Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Nabarangpur ଜିଲ୍ଲାରେ ବିକାଶର ନୂଆ ଇତିହାସ ଯୋଡ଼ି ହେବାକୁ ଯାଉଛି। ଉପାନ୍ତ ଜିଲ୍ଲାରେ ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜିଠାରୁ ସେବା ଆରମ୍ଭ ହେଉଥିବା ବେଳେ ଏନେଇ ପଞ୍ଜୀକରଣ ଷ୍ଟାର୍ଟ ହୋଇଯାଇଛି। ନବରଙ୍ଗପୁର ଇତିହାସରେ ନୂଆ ଅଧ୍ୟୟନ, ଉପାନ୍ତରେ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆଜିଠୁ। ପରବର୍ତ୍ତୀ ଖବର, ପୁରୁଷ ହକି ବିଶ୍ୱକପ୍ର ଲୋଗୋ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ପୁରୁଷ ହକି ବିଶ୍ୱକପ୍ ଆସନ୍ତା ବର୍ଷ ଭୁବନେଶ୍ୱର ରାଉରକେଲାରେ ଖେଳାଯିବ। ଏନେଇ କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଲୋଗୋ ଉନ୍ମୋଚନ କରିବେ। ପୁରୁଷ ହକି ବିଶ୍ୱକପ୍ ଆସନ୍ତା ବର୍ଷ ଜାନୁଆରୀ 13ରୁ 29 ତାରିଖ ଯାଏଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ବର୍ତ୍ତମାନ ନିର୍ମିତ ହୋଇଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚଳିତ ବର୍ଷ ମୌସୁମୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଏହି ସୂଚନା ସାଧାରଣ ଲୋକଙ୍କ ଠାରୁ କୃଷକମାନଙ୍କୁ ଆଶ୍ୱସ୍ତି କରିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ସମୟରେ ଭାରତରେ ସାଧାରଣ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପୁଣି କାଳବୈଶାଖୀ ବର୍ଷା। ରାଜ୍ୟକୁ 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ଦୀର୍ଘ ଦିନ ଧରି ଗ୍ରୀଷ୍ମ ତାତିରେ ଜଳୁଥିବା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ। ଉତ୍ତରକୂଳ ଓଡ଼ିଶା ସମେତ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ପବନ ଏବଂ ବର୍ଷା ହେବାର ସମ୍ଭାବନା ଥିବାରୁ ଏନେଇ ରାଜ୍ୟ ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ଯାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହିସବୁ ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ। ତେବେ ଏହିସବୁ ଜିଲ୍ଲାରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଯାହାକି ସମ୍ଭାବନା ରହିଛି। ତେବେ ଏହାଛଡ଼ା କାଳବୈଶାଖୀ ପ୍ରଭାବ ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ପଡ଼ିପାରେ। ତେବେ ଏନେଇ ସତର୍କ ଘୋଷଣା ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ, 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଅଛି। ପରବର୍ତ୍ତୀ ଖବର, ଆର୍ଆର୍ବି ଏନ୍ଟିପିସି ସିବିଟି 2 ପରୀକ୍ଷା ତାରିଖ ଘୋଷିତ। ଅଫିସିଆଲ ୱେବସାଇଟ୍ ଦେଖି ଚେକ୍ କରନ୍ତୁ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆର୍ଆର୍ବି ୱେବସାଇଟ୍ରେ ଏନ୍ଟିପିସି ସିବିଟି 2 ପରୀକ୍ଷା ତିଥି ଘୋଷଣା କରିଛନ୍ତି। ଯେଉଁମାନେ ଏନ୍ଟିପିସି ପ୍ରଥମ ଭାଗ କମ୍ପ୍ୟୁଟର ଆଧାରିତ ଟେଷ୍ଟରେ ଉନ୍ନୀତ ହୋଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଦ୍ୱିତୀୟ ଚରଣ ପରୀକ୍ଷା ତାରିଖ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ଗାଦିଆ ବ୍ଲକ ରାଇତରା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଛି। ମୃତ ବ୍ୟକ୍ତି, ସରକାରୀ ଚାକିରିଆ ଏବଂ ସ୍କୁଲ ପିଲାଙ୍କ ନାମରେ ଜବ୍ କାର୍ଡ଼ କରାଯାଇ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର କରାଯାଇଛି। କେବଳ କାଗଜ କଲମରେ ଦର୍ଶାଇ 80 ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। 2019ରୁ 2021 ମଧ୍ୟରେ ଏସବୁ ଦୁର୍ନୀତି ହୋଇଥିବା ଗ୍ରାମବାସୀ ବୁଧବାର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିବା ସୂଚନା ଆସିଛି। ଆପଣଙ୍କ ଏରିଆରେ ହୋଇଥିଲେ ଏପରି, ନିଶ୍ଚୟ ଭାବେ କମେଣ୍ଟ କର। ପରବର୍ତ୍ତୀ ଖବର, ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ପାକିସ୍ତାନର ଇମ୍ରାନ ଖାନ ସରକାର ବିଦା ହେବା ପରେ ଏବେ ପଦ ସମ୍ଭାଳିଛନ୍ତି ଶାହବାଜ ସରିଫ। ତେବେ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଏବେ ପେଟ୍ରୋଲ ଡିଜେଲ ସହିତ ସମସ୍ତ କ୍ଷେତ୍ରରେ ଦର ବୃଦ୍ଧି ବଢ଼ି ଚାଲିଛି। ଦୈନିକ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦରକୁ ଆଧାର କରି ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି। ସେହିଭଳି ଏବେ ସଡ଼କରେ ଯାତ୍ରା କରିବା ମଧ୍ୟ ମହଙ୍ଗା ପଡ଼ିଛି। ଉତ୍ତରପ୍ରଦେଶ ସରକାର ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବା ପରେ ରାଜ୍ୟ ସଡ଼କ ପଥର ପ୍ରୟାଗରାଜ ଡିଭିଜନରେ ଚାଲୁଥିବା ସମସ୍ତ ବସ୍ର ଭଡ଼ା ବୃଦ୍ଧି କରିଛନ୍ତି। ତେବେ ଯାତ୍ରୀଙ୍କ ପାଇଁ ଏହି ଦର ତତ୍କାଳ ଲାଗୁ ହୋଇଛି। ରାଜ୍ୟରେ 1 ଏପ୍ରିଲ ଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ବିଭିନ୍ନ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜମାନଙ୍କରେ 476 ଅଧ୍ୟାପକ ପଦବୀ ପୂରଣ ପାଇଁ ଏସ୍ଏସ୍ବି ଓଡ଼ିଶା ୱେବସାଇଟରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏପ୍ରିଲ 13 ତାରିଖ ଦିନ ଗୋଟିଏ ସମୟରୁ ଏହି ଆବେଦନ ଆରମ୍ଭ ହୋଇଛି। ମେ 12 ତାରିଖ ରାତି 11ଟା 15 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ସେଥିପାଇଁ ୱେବସାଇଟ୍ ହେଉଛି ssbodisha.ac.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ଦୁର୍ଘଟଣାରେ ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ଭାରତୀୟ ସେନାକୁ ବଡ଼ ଧରଣର ସଫଳତା ମିଳିଛି। ଆତଙ୍କବାଦୀ ଏବଂ ସୁରକ୍ଷା ବଳ ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୋପିଆନ ଜିଲ୍ଲା ବଡ଼ଗ୍ରାମ ଅନ୍ତର୍ଗତ ଜେନାପୁର ଅଞ୍ଚଳରେ ଆହୁରି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଜାତୀୟ ରାଜଧାନୀ ଦିଲ୍ଲୀରେ ଗୁରୁବାର ଦିନ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ଏବଂ ପାଇପ୍ ରନ୍ଧନ ଗ୍ୟାସ୍ କିଲୋଗ୍ରାମ ପିଛା 4 ଟଙ୍କା 25 ପଇସା ବୃଦ୍ଧି ପାଇଛି। ତେବେ ସୂଚନା ଅନୁଯାୟୀ, ଦିଲ୍ଲୀର ଜାତୀୟ ରାଜଧାନୀ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା ଦର ଏବେ 71 ଟଙ୍କା 61 ପଇସା ରହିଛି, ଯାହା ପୂର୍ବରୁ କିଲୋଗ୍ରାମ ପିଛା 69 ଟଙ୍କା 11 ପଇସା ଥିଲା। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ବଡ଼ ସିମେଣ୍ଟ କମ୍ପାନୀ ହୋଲସିମ୍ ଗ୍ରୁପ୍ ଭାରତରେ ନିଜର 17 ବର୍ଷ ପୁରୁଣା କାରବାର ବନ୍ଦ କରିବାର ଯୋଜନା ରହିଛି। କମ୍ପାନୀ କୋର୍ ମାର୍କେଟ ଉପରେ ଫୋକସ୍ କରିବାର ଗ୍ଲୋବାଲ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଭାରତୀୟ ବଜାରରେ ଏକ୍ସାଇଡ୍ ଏହି ବ୍ୟାପକ ରଣନୀତିର ଅଂଶ ରହିଛି ହୋଲସିମ୍ ଗ୍ରୁପ୍। ତେବେ ଗ୍ରୁପର ଦୁଇ ଲିଷ୍ଟେଡ୍ କମ୍ପାନୀ ଅମ୍ବୁଜା ସିମେଣ୍ଟ ଓ ଏସିସି ତେବେ ଲିମିଟେଡର ସେଲ୍ ଉପରେ ପକାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ଏବଂ ଯୋଗଦାନ ଉପରେ ଆଧାରିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି। ମୋଦି ଗୁରୁବାର ତିନିମୂର୍ତ୍ତି ଭବନରେ ନେହେରୁ ସ୍ମାରକ ଏବଂ ସଂଗ୍ରହାଳୟ ପହଞ୍ଚିଥିଲେ। ସେଠାରେ ସଂଗ୍ରହାଳୟର ଭ୍ରମଣ କରିବା ପରେ ଏହାର ଉଦ୍ଘାଟନ କରିଛନ୍ତି କାଲି। ପରବର୍ତ୍ତୀ ଖବର, ଆଉ ଏକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କୁ ନିମନ୍ତ୍ରଣ କରା ନଯିବା ଘଟଣାର ତଦନ୍ତ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରବାସୀ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରିଛନ୍ତି। ଯଦି କିଛି ନ ହୁଏ, ତାହେଲେ ସପ୍ତାହେ ଭିତରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଏହି କଥା ମନେ ପକାଇବେ ବୋଲି ଟ୍ୱିଟ୍ କରି ସାଂସଦ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, 2024 ମାର୍ଚ୍ଚ ସୁଦ୍ଧା ମାଲକାନଗିରିକୁ ଉଡ଼ିବ ବିମାନ, ମୁଖ୍ୟ ସଚିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କାଲିଠାରୁ 4 ଦିନିଆ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସେ ପ୍ରଥମ ଦିନରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ଜେକେ ମହାପାତ୍ର କହିଛନ୍ତି ଯେ 2024 ମସିହା ମାର୍ଚ୍ଚ ସୁଦ୍ଧା ମାଲକାନଗିରିକୁ ବିମାନ ଉଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ଚର୍ଚ୍ଚିତ ଯୋଡ଼ି ରଣବୀର କାପୁର ଓ ଆଲିଆ ଭଟ୍ଟ। ବହୁ ପ୍ରତୀକ୍ଷିତ ଏହି ବିବାହ କାଲି ଶେଷ ହୋଇଛି। ଦୁହେଁ ସାରା ଜୀବନ ପାଇଁ ଆନୁଷ୍ଠାନିକ ଭାବେ ସ୍ୱାମୀ ସ୍ତ୍ରୀ ଭାବେ ଯୋଡ଼ି ହୋଇଛନ୍ତି। ତେବେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ କାଲି ଏହି ବିବାହ ଶେଷ ହୋଇଛି। ପରବର୍ତ୍ତୀ ଖବର, ପୃଥିବୀ ମୁହାଁ ସୌରଝଡ଼, ଜିପିଏସ୍ ସିଷ୍ଟମ, ମୋବାଇଲ ନେଟୱାର୍କ, ସେହିପରି ସ୍ୟାଟେଲାଇଟ୍ ଟିଭି ଉପରେ ପଡ଼ିବ ପ୍ରଭାବ। ତେବେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ଏକ ଉତ୍ତାପ ତରଙ୍ଗ ଝଡ଼ ପ୍ରବଳ ବେଗରେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ଏହା ଯୋଗୁଁ ଜିପିଏସ୍ ସିଷ୍ଟମ, ମୋବାଇଲ ନେଟୱାର୍କ ଏବଂ ସ୍ୟାଟେଲାଇଟ୍ ଟିଭି ପ୍ରଭାବିତ ହେବ ବୋଲି କୁହାଯାଇଛି। ସୌରଝଡ଼ ଯୋଗୁଁ ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁରେ ଆଲୋକର ପରିମାଣ ବଢ଼ିପାରେ। ଏହି ଝଡ଼ ଦ୍ୱାରା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ପ୍ରଭାବିତ ହୋଇପାରେ ବୋଲି ସୂଚନା ଆସୁଛି। ପୃଥିବୀକୁ ମହାବିପଦ। ପରବର୍ତ୍ତୀ ଖବର, ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ଲାଗୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ। କହିଲେ, ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋଦିଙ୍କ ଯୋଜନା। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳର ପରାଜଙ୍ଗରେ ସେ କହିଛନ୍ତି, ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚୁନାହିଁ ମୋଦି ସରକାରଙ୍କ ବିଭିନ୍ନ ଯୋଜନା। ଆଉ ପ୍ରଶାସନିକ କଳାକୁ ଲଗାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିଜେଡ଼ି ସରକାର। ଏଥିସହ ପଞ୍ଚାୟତ ସେହିପରି ପରାଜୟ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ପଞ୍ଚାୟତରେ ବିଜେପି ହାରିଛି, କିନ୍ତୁ ଲୋକେ ଭୋଟ ଦେଇଛନ୍ତି। ତେବେ ପ୍ରଜାତନ୍ତ୍ରରେ ହାର ଜିତି ରହିଛି।
ଜଣେ ଜିତିଲେ ଜଣେ ହାରିବ, କିନ୍ତୁ ହାରିବା ଲୋକଙ୍କର ବି ଦାୟିତ୍ୱ ରହିଛି ମନକୁ ଊଣା ନ କରି ଲୋକଙ୍କ ପାଇଁ କାମ କରିବା ବୋଲି କହି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆଉ 6 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖୁସି ଖବର ମହିଳାମାନଙ୍କ ପାଇଁ ରହିଛି। ମହିଳାମାନଙ୍କୁ ଏବେ ପୁଷ୍ଟିକର ଚାଉଳ ମଧ୍ୟ ରାସନ କାର୍ଡ଼ ଜରିଆରେ ଯୋଗାଇ ଦିଆଯିବ। ତେବେ ଫର୍ଟିଫାଏଡ଼୍ ଚାଉଳ ଯାହାକି ରାସନ କାର୍ଡ଼ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଛି ଏଣିକି ମହିଳାଙ୍କୁ। ତେବେ ଏହି ଚାଉଳ ପାଇଁକା ସେହିପରି ସହାୟତା ଟଙ୍କା ମଧ୍ୟ ଆସିବା ନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ମହିଳାଙ୍କୁ ମାସିକ 1000 ଟଙ୍କା ଏବେ ପୁଷ୍ଟିକର ଚାଉଳ ମଧ୍ୟ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ସେହିପରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ମାଗଣା ଯାକି ଚାଉଳ ମଧ୍ୟ ଦେବା ଲାଗି ଘୋଷଣା କରିଛନ୍ତି। ସେହିପରି ଏହାରି ଭିତରେ ଆଉ ଏକ ବଡ଼ ଖୁସି ଖବର ଆସିଛି। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନଥିବା, ଆପଣଙ୍କ ଦୁଇ ତିନୋଟି ଭାଇ ଜଣଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କର ନାହିଁ, ଏବେ ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣଙ୍କର ଯଦି ପୂର୍ବରୁ କିଛି ଭୁଲ ଘଟକା ଥିଲା, ଏବେ କରେକ୍ସନ୍ ମଧ୍ୟ କରିପାରିବେ। ତେବେ ଏହିପରି ବର୍ତ୍ତମାନ ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ଏହାରି ଭିତରେ କାଳିଆ ଚାଷୀଙ୍କ ପାଇଁ ଦୁଇଟି ବଡ଼ ଫାଇଦା ଆସିଛି। ଏବେ ଚାଷୀ ଭାଇମାନଙ୍କୁ ଲୋନ୍ ମଧ୍ୟ ମିଳୁଛି କାଳିଆ ଯୋଜନା ତରଫରୁ। ସେହିପରି କାଳିଆ ଯୋଜନାରେ ଏବେ ରିସେଣ୍ଟଲି ମଧ୍ୟ ପ୍ୟାକେଜ୍ ମଧ୍ୟ ସରିଛି। ଏବେ ଯାହାକି 3 ତାରିଖ ଅକ୍ଷୟ ତୃତୀୟା ଠାରୁ କାଳିଆ ଟଙ୍କା ମିଳିବ। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ 3 ତାରିଖ ଠାରୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବହୁତ ବଡ଼ ଖୁସି ଖବର କାଳିଆ ଚାଷୀ ଭାଇମାନଙ୍କ ପାଇଁ ରହିଛି। ସେମାନେ କୌଣସି ବି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲୋନ୍ର ଆବଶ୍ୟକତା ପଡ଼ିଛି, ସେମାନେ ଏବେ ନିକଟସ୍ଥ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରିବେ। କଲା ପରେ ଆପଣଙ୍କୁ କାଳିଆ ଯୋଜନା ତରଫରୁ ଆପଣଙ୍କୁ ଲୋନ୍ଟି ମିଳିପାରିବ। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।